ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଗଞ୍ଜାମ ଜିଲ୍ଲାର ଖଲିକୋଟ ଥାନା ଅନ୍ତର୍ଗତ ଗୁରାପଲ୍ଲୀଠାରେ ଥିବା ଜିଲ୍ଲାର ସୀମା ଚେକ୍ଗେଟ୍ ଅନୁଧ୍ୟାନ କରିଛନ୍ତି ଏସ୍ପି ବ୍ରଜେଶ କୁମାର ରାୟ। ସେଠାରେ ଥିବା ଚେକ୍ପୋଷ୍ଟର ସ୍ଥିତି ଅନୁଧ୍ୟାନ କରିବା ସହ ଯାତାୟାତ କରୁଥିବା ଯାନବାହନର ଗୋଟି ଗୋଟି କରି ତନଖି କରିଥିଲେ ଏସ୍ପି। ଦାୟିତ୍ୱରେ ଥିବା ପୋଲିସ ଅଧିକାରୀ ସୁଦାମ ମଲ୍ଲିକଙ୍କୁ ସ୍ଥିତି ସମ୍ପର୍କରେ ପଚାରି ବୁଝୁଥିବା ଦେଖାଯାଇଥିଲା। ରାଜ୍ୟରେ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଲକଡାଉନ ଥିବାବେଳେ ଗଞ୍ଜାମ ଜିଲ୍ଲାର ସୀମାକୁ ଲାଗିଥିବା 7ଟି ଚେକ୍ପୋଷ୍ଟ ସିଲ୍ କରାଯିବା ସହ ଜିଲ୍ଲା ଭିତର ହଟସ୍ପଟ ଏରିଆ କବିସୂର୍ଯ୍ୟନଗର, କୋଦଳା, ପୋଲସରା, ଗାଙ୍ଗପୁର, ବୁଗୁଡ଼ା, ଖଲିକୋଟ, ପୁରୁଷୋତ୍ତମପୁର ଚେକ୍ପୋଷ୍ଟରେ ଚେକିଂ କଡ଼ାକଡ଼ି କରାଯାଉଛି। ଗଞ୍ଜାମ ପୋଲିସ ଜିଲ୍ଲାରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ସ୍ଥିତି ଉପରେ ନଜର ରଖିଛନ୍ତି। ଅତ୍ୟାବଶ୍ୟକ ନହେଲେ ଘରୁ ନ ବାହାରିବା, ମାସ୍କ ପିନ୍ଧିବା, ସମଦୂରତା ରକ୍ଷା କରିବା ପାଇଁ ଏସ୍ପି ପୁଣି ଥରେ ଅନୁରୋଧ କରିଛନ୍ତି। ଏହି ଚେକିଂ ସମୟରେ ଖଲିକୋଟ ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ।
ଗଞ୍ଜାମ ଜିଲ୍ଲାରେ 31 ପୁଲିସ ପର୍ସନାଲ ସୁସ୍ଥ ହୋଇଯାଇଛନ୍ତି। ସେ ଆମେ ସମସ୍ତେ ଯେଉଁ ବି ମେଡ଼ିକାଲ ଗାଇଡ଼ଲାଇନ୍ ଅଛି ତାଙ୍କ ଦୃଷ୍ଟିଗତ ରଖି ଯେ ଲୋକ ବି ଫିଟ୍ ଅଛନ୍ତି, ସେ ଲୋକ ସମସ୍ତେ ପ୍ଲାଜମା ଡୋନେଟ୍ କରିବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି। ଆମେ ଚାହୁଁଛୁ କି କେମିତି ଆମେ ଯେଉଁ ସିରିୟସ୍ ଲୋକ ଇଲ୍ ହୋଇଛନ୍ତି ତାଙ୍କୁ ଆମେ କେମିତି ସାହାଯ୍ୟ କରିପାରିବୁ, ଇଏ ଆମ ସୌଭାଗ୍ୟ ଅଛି। और अगर बहुत से पुलिसकर्मी बहुत से उत्साहित ଅଛନ୍ତି ଦେବା ପାଇଁ और ଆମେ ଗୋଟେ ଦୁଇ ଦିନ ଭିତରେ ମେଡ଼ିକାଲ जो टीम ଅଛି, CDMO और ସୁପରିଟେଣ୍ଡେଣ୍ଟ MKSG, ତାଙ୍କ ସମ୍ପର୍କରେ ଆମେ ଅଛୁ और ବହୁତ ଶୀଘ୍ର ହିଁ ଆମେ क्या नाम है ସେଠି ପ୍ଲାଜମା ଡୋନେସନ୍ ଷ୍ଟାର୍ଟ କରିବୁ।
ଗଞ୍ଜାମରୁ ସୁନୀଲ କୁମାର ସାହୁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।